ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ତେଣୁ ଆଜି ତ ବୁଧବାର, ତେଣୁ ମୋ ମା ତାଙ୍କର ସକାଳୁ ସକାଳେ ଆଉ ପୁରା ଖଳାରେ ଗୋବର ଦେଇ ଦେଇଛନ୍ତି। ଆଉ ଏପଟେ ତମେ ଟ୍ୟୁସନ୍ ବି ହେଇସାରିଲାଣି ନା, ତ ମସଲା କୁଟୁଛି। ଆୟ ଘର ଭିତରକୁ ଆୟ ଆୟ। ଆଜି ଟ୍ୟୁସନ୍ କ'ଣ ଡକା ହେଇଥିଲା, ଲେଖିପାରିଲାନି, ସେଥିପାଇଁ ସିଏ ଘରେ ତ ଯାଉନି। ମା ତ ଗାଳି ଶୁଣିବ କୁଆଡ଼େ ନା। ଆୟ ଖାବୁଆ ଖାବୁଆ। ଭୋକ ତ ଲାଗିଛି। ତେଣୁ ମୋ ମା ତ ଗାଧୋଇ ଫାଧୋଇକି ନେଇ ଖାଉଛନ୍ତି। ତେଣୁ ତ ସକାଳୁ ସକାଳୁ ମୋ ମା ତାଙ୍କ ଆଳୁ ତ ଭାଜି ଦେଇଥିଲେ ଆଉ ତାଙ୍କର ଖାଉଛନ୍ତି। ଆମର ବି ଖାଇବୁ, ତାପରେ ଗାଧୋଇବା ପାଇଁ ଯିବୁ। ଆଜି ମୁଁ ମଥା ଧୋଇକି ଗାଧୋଇବି ବୋଲି ମୋ ମା ତାଙ୍କର ଗରମ ପାଣି ବସେଇ ଦେଇକି ଯାଇଛନ୍ତି। ହଁ, ଆଜି ଧୋଇମି ମଥା।
ଖଟ ଉପରେ ପକା।
ତ ଫାଇନାଲି ମୁଁ ଏବେ ମଥା ଧୋଇ ଗାଧୋଇକି ମାନେ ସ୍କୁଲ ତ ବାହାରି ସାରିଛି। ତ ଏବେ ହେଲା 9:50। ତ ମୁଁ ଆଜି ଏତେବେଳେ ସ୍କୁଲ ଘରକୁ ଯାଉଛି, ସାଙ୍ଗମାନେ କେତେବେଳେ ଆସିଲାଣି। ତେଣୁ ସବୁ ଛୁଆମାନେ ତାଙ୍କର ଆସି ଯାଇଛନ୍ତି। ଆଉ ଶଙ୍ଖିଲି ତାର ବାହାରୁଛି, ମୋ ସାଙ୍ଗ ତାକୁ ବାହାରିକି ଦେଉଛି। ତେଣୁ ଏବେ ମୋର ଗଲି ସ୍କୁଲ। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ତ ଏବେ ତ ମୁଁ ସ୍କୁଲ ଆସିକି ପହଞ୍ଚିଲିନି। ତେଣୁ ଆସିକି ଏବେ ତେଣୁ ଗୁରୁବାର ପୂଜା ସବୁ ତ ଆଣିକି ରଖିଦେଇଛି ମୁଁ, ଫୁଲ, ଦୁବ, କୋଳିପତ୍ର, ମାନେ ଗୁରୁବାର ଫୁଲ, ତେଣୁ ସବୁ ଆଣିକି ତ ରଖିଦେଇଛି। ତେଣୁ ଏବେ ଡ୍ରେସ୍ ଫ୍ରେସ୍ ପାଲଟିକି ସାରିବା। ଆଜି ନା ଆସିଗଲେଣି, ତ ମୁଁ ଜଲ୍ଦି ଏବେ ପଳେଇବି ଟ୍ୟୁସନ୍। ତେଣୁ ଆଜି ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲ୍ ତ ଏବେ ନା ମୁଁ ଟ୍ୟୁସନ୍ ଆସିକି ପହଞ୍ଚି ଯାଇଛି। ତ ଆସିକି ଏବେ ଅଛି ମାଉସୀଙ୍କ ଘରେ, ତାଙ୍କ ଶିଖାର ବର୍ଥଡ଼େ, ସେଥିପାଇଁ ଆମେ ବାହାରିଛୁ ଆମେ ଯିବା ବୋଲି। ତେଣୁ ଭାଇ ବି ଆସିଛି ତାର, ଯିବୁ ଆମେ ଏବେ। ତେଣୁ ଟ୍ୟୁସନ୍ ତ ହେଇକି ଆସିଲୁ, ଆମେ ଯିବୁ। ତେଣୁ ସେଠି କ'ଣ ହେଉଛି ସବୁ ଆପଣମାନେ ତ ବ୍ଲଗ୍ରେ ରହିଲେ, କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ସେଠିକି। ତ ଫାଇନାଲି ମାଉସୀଙ୍କ ଘରୁ ଆସି ତ ପହଞ୍ଚି ଯାଇଛି। ତ ଆସିକି ତେଣୁ ତାର ବେଲୁନ ତ ଖାଞ୍ଚା ହେଇସାରିଛି, ଛୁଆମାନେ ତାଙ୍କର ଖେଳୁଛନ୍ତି। ତାଙ୍କ ଦୁଇ ଜଣ ତାଙ୍କ ଖେଳୁଛନ୍ତି। ସେଠି ପୁରୀ ବି ବେଲା ଯାଉଛି।
ବୁଢା ମହାଦେବରେ ତୋତେ ବେଲପତ୍ର ଦିଆ ହବ ରେ, ସେ ଆଉ ଆଇବନି ଏଠି।
ମୁଁ ଜାଣେ।
ଆଉ ଆଇବନି, କାଲି ପୁରା ଗୁରୁବାର ସେଠି।
କଥା ତ ହଉଛନ୍ତି, ପୁରୀ ବେଲା ଚାଲିଛି ତାଙ୍କର। ଏବେ ତ କେକ୍ କାଟା ଯିବ, ତେଣୁ ସେଥିପାଇଁ ସବୁ ରେଡ଼ି ତ ହେଇସାରିଲାଣି। ପୁରୀ ତିଆରି ହେଇସାରିଛି, ଖାଲି କେକ୍ କାଟା ଯିବ, ତ ଖିଆ ଦିଆ ହବ। ଏବେ ଚାଲି ଫଟୋ ଉଠା ଉଠି, ତାପରେ କେକ୍ କାଟା ବି ଯିବ।
ଦେଖିଲୁ ମା।
ତ କେକ୍ କାଟା ତ ସରିଲା। ତ ଏବେ ଆମେ ପଳେଇ ଆସିବୁ ଖାଇବା ପାଇଁ। ତ ପେଟେ ଖାଇଦେଇକି ତେଣୁ ଗଲେ ପୁଣି ଝୁଟି ଏକା କଟିବାର ଅଛି ନା। ତେଣୁ ଏବେ ଯିବା ଆମର ଖାଇବା ପାଇଁ। ସବୁ ବସିଛନ୍ତି ମାଇଁ, ମୋ ମା। ବେଲୁନ ଦ୍ୱାରା ଖେଳା ଖେଳି ଚାଲିଛି ତାଙ୍କର। ଭୋକ ଶୋଷ ନାହିଁ, ଉଡ଼ି ଯାଇଛି ପୁରା ସମସ୍କାର। ତ ବସିଛନ୍ତି ଖାଇବା ପାଇଁ, ତେଣୁ ଖିଆ ଦିଆ ସବୁ ତାଙ୍କର ଚାଲିଛି। ତ ବସିଲେ ତ ସମସ୍ତେ ଖାଇବା ପାଇଁ। ତେଣୁ ଖାଇସାରିଲେ ତ ଘରକୁ ଯିବୁ। ତେଣୁ ଗଲା ପରେ କ'ଣ ହେଉଛି ଦେଖିବା। ତେଣୁ ଆମର ତ ଖିଆ ସରିଲା, ତେଣୁ ଆମେ ଏବେ ଘରକୁ ବାହାରୁଛୁ। ତେଣୁ ବାହାରିକି ଦେଖିଲା ବେଳକୁ ମାଉସୀ ତାଙ୍କର ଝୁଟି କଟିବା ପାଇଁ ଲାଗି ପଡ଼ିଛନ୍ତି ରାତିରେ। ରାତିରେ ତ ବି କଟାଯାଏ ନା, ପୂଜା କରିବେ ସେଥିପାଇଁ।
ତାଙ୍କ ଝୁଟି କଟୁଛନ୍ତି। ତେଣୁ ଏବେ ମୁଁ ଚାଲିଲି ମୋର ଘରକୁ। ଶୀତ ବହୁତ ଜୋର ଲାଗିଲାଣି ନାଇଁ? ସତ ଏତେ ପେଟ ବାହାରି ପଡୁଛି। ହଁ, ଇଏ ତାର ଆଉ କେମିତି ପାଦ କଟେ ମତେ ଶିଖଉଛି। ଇଏ ତାର ଆଙ୍ଗୁଳି ଦେଇଦେଲେ।
ଚାଲ, ଆସନ୍ତୁ ଖାଇବା ପାଇଁ ପଳେଇଯିବା, ଚଲ।
ତେଣୁ ସମସ୍ତେ ତାଙ୍କର ଖାଇବା ପାଇଁ ବସିଛନ୍ତି। ତ ଆମେ ଗଲୁ ଆମର ଘରକୁ ଆଗେ ଖାଇଦେଇକି, କାହିଁକି ନା ଘର କାମ, ଘର ପାଖରେ ତ ବହୁତ କାମ ଅଛି ନା ଆମର ବି। ତ ଚଲ, ତମେ ଗଲା ପରେ କ'ଣ ଅଛି ଦେଖିବା। ସେଠୁ ତ ଆସିକି ଏବେ ଚାଲିଲା ଝୁଣ୍ଟି କଟା। ତେଣୁ ଏଠି ମୋର କଟେଇ ଦେଇଛି। ତେଣୁ ସେଠି ମୋ ମା ତାଙ୍କର କଟଉଛନ୍ତି। ତେଣୁ କଟି ସାରିଲା ପରେ ତ ଏତେ ଶୀତ, ତ ମୁଁ କିଛି ଘୋଡ଼ି ନାହିଁ ପୁଣି। ତ ମୋତେ ହାତରେ ଥରିଲାଣି, ତ ହାତ ପୁରା ବରଫ ହେଇଯାଇଛି ମୋର। ମା ତାଙ୍କର କଟଉଛନ୍ତି। କଟି ସାରିଲା ପରେ ତ ଶୋଇବା ପାଇଁ ଯିବୁ। ଏବେ ହେଲା ନାହିଁ 10ଟା। ତେଣୁ ଏବେ ତ ଝୁଟି କଟା ସରିଲା। ତେଣୁ ଏବେ ଆମେ ଗଲୁ ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।